ଦେଖନ୍ତୁ, ପରିବେଶକୁ ଯଦି ଦେଖିବେ ତାହେଲେ ପୁରୀରେ ଏୟାରପୋର୍ଟ ଆଦୌ କରିବା କଥା ନୁହଁ ସମୁଦ୍ର କୂଳରେ, କାରଣ ତାର ଅନେକ ଇମ୍ପାକ୍ଟ ଅଛି, ଅନେକ ପ୍ରଭାବ ଅଛି। ଯେମିତି ଓଡ଼ିଶା ଉପକୂଳ ଆମର କଇଁଚ ପ୍ରବଣ ଏରିଆ, ସବୁ ବର୍ଷ ଲକ୍ଷ ଲକ୍ଷ କଇଁଚ ଆସୁଛନ୍ତି। ପୁରୀ ଉପକୂଳରେ ବି କଇଁଚ ସମୁଦ୍ରରେ ଦେଖାଯାଆନ୍ତି, ପୁରୀ ବିଚ୍ରେ ହିଁ ମଲା କଇଁଚ ଆସି ଲାଗନ୍ତି। ତେଣୁ ଏୟାରପୋର୍ଟ ହେଲେ ଅତି ମାତ୍ରାରେ ଇଲ୍ୟୁମିନେସନ୍ ହେବ, ଲାଇଟିଂ ବହୁତ ହେବ, ଯେଉଁଟା କଇଁଚ ପାଇଁ ବହୁତ ବିପଦ ଏବଂ କଇଁଚ ସେ ଏରିଆ ଛାଡ଼ି ଦେଇ ପଳେଇବେ। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ଭାଇବ୍ରେସନ୍ ବି ହେବ, ଯେଉଁ ପ୍ଲେନ୍ ଲ୍ୟାଣ୍ଡ କରିବ, ଟେକ୍ ଅଫ୍ ପରେ ଜେଟ୍ ପ୍ଲେନ୍ ତାର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆଲାଉ କରିବେ, ସିଏ ବି ଗୋଟେ ପ୍ରଭାବ ପଡ଼ିବ। ତା ଛଡ଼ା ହେରିଟେଜ୍ ଇସ୍ୟୁ ଅଛି, ଯେଉଁଟାକି ଅନ୍ୟ ଏକ୍ସପର୍ଟ କହିବେ ତା ବିଷୟରେ। କିନ୍ତୁ ଯେହେତୁ ଅଲରେଡ଼ି ଏକ୍ଜିଷ୍ଟିଂ ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟ ଅଛି ଏବଂ ସେଇଟା ବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଡିକ୍ଲେୟାର ହେଇଛି, ତାକୁ ସମ୍ପ୍ରସାରଣ କରାଯାଉ, ସେଠୁ ଆସିକି ଲୋକ ଯିବା ଆସିବା କରିପାରିବେ। ମାତ୍ର ଡାଇରେକ୍ଟ ରୋଡ଼, ଭଲ ରୋଡ଼ କଲେ 45 ମିନିଟ୍ 50 ମିନିଟ୍ରେ ଜଣେ ଡ୍ରାଇଭ୍ରେ ପହଞ୍ଚିବ। ତେଣୁ ଆଉ ଗୋଟେ ନୂତନ ଏୟାରପୋର୍ଟ ପୁରୀରେ ଆକ୍ଚୁଆଲି ମୋ ମତରେ କୌଣସି ଆବଶ୍ୟକତା ନାହିଁ। ତାପରେ ଏପର୍ଯ୍ୟନ୍ତ ବି Ministry of Environment, Forest and Climate Change ଏପର୍ଯ୍ୟନ୍ତ ତାଙ୍କୁ ପରମିସନ୍ ଦେଇନି କିମ୍ବା CRZ clearance ବି ହେଇନି। ତେଣୁ ଖାଲି ଆନାଉନ୍ସମେଣ୍ଟ ଷ୍ଟେଜ୍ରେ ଅଛି। ମୁଁ ଭାବୁଛି ଏଇଟା କେବେ ଆଗକୁ ସମ୍ଭବ ହେବ।
ୱାଇଲ୍ଡ ଲାଇଫ୍ ଉପରେ ପ୍ରଭାବ ପଡ଼ିବନି?
ୱାଇଲ୍ଡ ଲାଇଫ୍ ଯାହା ମୁଁ କହିଲି ଆପଣଙ୍କୁ ଯେ କଇଁଚ ଉପରେ ତ ଆମର ସବୁଠୁ ବଡ଼ ଇସ୍ୟୁ ହେଉଛି ଓଡ଼ିଶାରେ କଇଁଚ, ସାମୁଦ୍ରିକ କଇଁଚ।
ବାଲଖଣ୍ଡ।
ତାପରେ ପାଖରେ ଜଙ୍ଗଲ ବି ଅଛି, ବ୍ରହ୍ମଗିରି ଏରିଆ ଅଛି, ସେଠି ଫିସିଂ କ୍ୟାଟ୍ ବି ରହୁଛନ୍ତି, ଅନ୍ୟ ଜୀବଜନ୍ତୁ ଅଛନ୍ତି। ଏବଂ ସେ ଏଣ୍ଟାୟାର ଏରିଆ ଯେଉଁ ଏରିଆରେ ଏୟାରପୋର୍ଟ ପ୍ରପୋଜ ତା ଲାଗିଛି, ପୁରା ଜଙ୍ଗଲ ଲାଗିଛି, ଚିଲିକା ମୁହାଣ ଯାଏଁ, ସାତପଡ଼ା ଯାଏଁ ଲାଗିଛି। ତେଣୁ ସେ ଏଣ୍ଟାୟାର ଏରିଆ ଯେଉଁ ଯେତିକି ବନ୍ୟପ୍ରାଣୀ ଅଛନ୍ତି ସେମାନେ ବି ଆକୃତ ହେବେ। ଦେଖନ୍ତୁ, ପରିବେଶକୁ ଯଦି ଦେଖିବେ ତାହେଲେ ପୁରୀରେ ଏୟାରପୋର୍ଟ ଆଦୌ କରିବା କଥା ନୁହଁ ସମୁଦ୍ର କୂଳରେ, କାରଣ ତାର ଅନେକ ଇମ୍ପାକ୍ଟ ଅଛି, ଅନେକ ପ୍ରଭାବ ଅଛି। ଯେମିତି ଓଡ଼ିଶା ଉପକୂଳ ଆମର କଇଁଚ ପ୍ରବଣ ଏରିଆ, ସବୁ ବର୍ଷ ଲକ୍ଷ ଲକ୍ଷ କଇଁଚ ଆସୁଛନ୍ତି। ପୁରୀ ଉପକୂଳରେ ବି କଇଁଚ ସମୁଦ୍ରରେ ଦେଖାଯାଆନ୍ତି, ପୁରୀ ବିଚ୍ରେ ହିଁ ମଲା କଇଁଚ ଆସି ଲାଗନ୍ତି। ତେଣୁ ଏୟାରପୋର୍ଟ ହେଲେ ଅତି ମାତ୍ରାରେ ଇଲ୍ୟୁମିନେସନ୍ ହେବ, ଲାଇଟିଂ ବହୁତ ହେବ, ଯେଉଁଟା କଇଁଚ ପାଇଁ ବହୁତ ବିପଦ ଏବଂ କଇଁଚ ସେ ଏରିଆ ଛାଡ଼ି ଦେଇ ପଳେଇବେ। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ଭାଇବ୍ରେସନ୍ ବି ହେବ, ଯେଉଁ ପ୍ଲେନ୍ ଲ୍ୟାଣ୍ଡ କରିବ, ଟେକ୍ ଅଫ୍ ପରେ ଜେଟ୍ ପ୍ଲେନ୍ ତାର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆଲାଉ କରିବେ, ସିଏ ବି ଗୋଟେ ପ୍ରଭାବ ପଡ଼ିବ। ତା ଛଡ଼ା ହେରିଟେଜ୍ ଇସ୍ୟୁ ଅଛି, ଯେଉଁଟାକି ଅନ୍ୟ ଏକ୍ସପର୍ଟ କହିବେ ତା ବିଷୟରେ। କିନ୍ତୁ ଯେହେତୁ ଅଲରେଡ଼ି ଏକ୍ଜିଷ୍ଟିଂ ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟ ଅଛି ଏବଂ ସେଇଟା ବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଡିକ୍ଲେୟାର ହେଇଛି, ତାକୁ ସମ୍ପ୍ରସାରଣ କରାଯାଉ, ସେଠୁ ଆସିକି ଲୋକ ଯିବା ଆସିବା କରିପାରିବେ। ମାତ୍ର ଡାଇରେକ୍ଟ ରୋଡ଼, ଭଲ ରୋଡ଼ କଲେ 45 ମିନିଟ୍ 50 ମିନିଟ୍ରେ ଜଣେ ଡ୍ରାଇଭ୍ରେ ପହଞ୍ଚିବ। ତେଣୁ ଆଉ ଗୋଟେ ନୂତନ ଏୟାରପୋର୍ଟ ପୁରୀରେ ଆକ୍ଚୁଆଲି ମୋ ମତରେ କୌଣସି ଆବଶ୍ୟକତା ନାହିଁ। ତାପରେ ଏପର୍ଯ୍ୟନ୍ତ ବି Ministry of Environment, Forest and Climate Change ଏପର୍ଯ୍ୟନ୍ତ ତାଙ୍କୁ ପରମିସନ୍ ଦେଇନି କିମ୍ବା CRZ clearance ବି ହେଇନି। ତେଣୁ ଖାଲି ଆନାଉନ୍ସମେଣ୍ଟ ଷ୍ଟେଜ୍ରେ ଅଛି। ମୁଁ ଭାବୁଛି ଏଇଟା କେବେ ଆଗକୁ ସମ୍ଭବ ହେବ।
ୱାଇଲ୍ଡ ଲାଇଫ୍ ଉପରେ ପ୍ରଭାବ ପଡ଼ିବନି?
ୱାଇଲ୍ଡ ଲାଇଫ୍ ଯାହା ମୁଁ କହିଲି ଆପଣଙ୍କୁ ଯେ କଇଁଚ ଉପରେ ତ ଆମର ସବୁଠୁ ବଡ଼ ଇସ୍ୟୁ ହେଉଛି ଓଡ଼ିଶାରେ କଇଁଚ, ସାମୁଦ୍ରିକ କଇଁଚ।
ବାଲଖଣ୍ଡ।
ତାପରେ ପାଖରେ ଜଙ୍ଗଲ ବି ଅଛି, ବ୍ରହ୍ମଗିରି ଏରିଆ ଅଛି, ସେଠି ଫିସିଂ କ୍ୟାଟ୍ ବି ରହୁଛନ୍ତି, ଅନ୍ୟ ଜୀବଜନ୍ତୁ ଅଛନ୍ତି। ଏବଂ ସେ ଏଣ୍ଟାୟାର ଏରିଆ ଯେଉଁ ଏରିଆରେ ଏୟାରପୋର୍ଟ ପ୍ରପୋଜ ତା ଲାଗିଛି, ପୁରା ଜଙ୍ଗଲ ଲାଗିଛି, ଚିଲିକା ମୁହାଣ ଯାଏଁ, ସାତପଡ଼ା ଯାଏଁ ଲାଗିଛି। ତେଣୁ ସେ ଏଣ୍ଟାୟାର ଏରିଆ ଯେଉଁ ଯେତିକି ବନ୍ୟପ୍ରାଣୀ ଅଛନ୍ତି ସେମାନେ ବି ଆକୃତ ହେବେ।